କେତେ ଗୁରୁତ୍ୱପୂର୍ଣ୍ଣ କ'ଣ ମୋତେ ଆପଣମାନଙ୍କୁ ବୁଝେଇ କହିବାକୁ ପଡ଼ିବ? ଆମର ସମସ୍ତଙ୍କର ଗୋଟେ ଜନ୍ମତିଥି, ସବୁ ତିଥି ବାର ନକ୍ଷତ୍ରକୁ ଦେଖି ଆମର 12 ମାସରେ ଯେଉଁ 13 ପର୍ବପର୍ବାଣୀ କଥା କୁହାଯାଉଛି, ସେ କଥା ନୀତି ନିୟମ ପାଇଁ ଆମେ ଏତେ ସଦାବେଳେ ଯତ୍ନବାନ ହେଉଛୁ। ଏବେ ଦେଖାଯାଉଛି ରଥଯାତ୍ରା ଖୁବ୍ ଲୋକପ୍ରିୟ ହେଇଛି। ରଥଯାତ୍ରା ବର୍ତ୍ତମାନ ସମସ୍ତଙ୍କୁ ଆନନ୍ଦ ଦେଉଛି। ସମସ୍ତେ ଏହାକୁ ଗୋଟେ ଭିନ୍ନ ଏକ ସ୍ୱାଦର କାର୍ଯ୍ୟକ୍ରମ ହିସାବରେ ଗ୍ରହଣ କରୁଛନ୍ତି। ସାରା ବିଶ୍ୱରେ, କାଲିଫର୍ଣ୍ଣିଆରେ ଏବଂ ଦେଶର ବିଭିନ୍ନ ଜାଗାରେ ଏବଂ ଓଡ଼ିଶାରେ ତ ବହୁ ପୂର୍ବରୁ ଏହା ପ୍ରଚଳିତ ଅଛି। କିନ୍ତୁ ଆମେ ପିଲାଦିନୁ ସ୍କୁଲରେ ରଚନା ଲେଖି ଆସିଛୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଏ। କିନ୍ତୁ ଏବେ କିଛି କିଛି ଅନୁଷ୍ଠାନ ଏହି ରଥଯାତ୍ରା କରିବାକୁ ଯାଇ ପ୍ରଭୂତ ଅର୍ଥ ଆଦାୟ କରୁଛନ୍ତି, ଏକ ବ୍ୟବସାୟିକ ଅନୁଷ୍ଠାନରେ ପରିଣତ କରିଛନ୍ତି। କିନ୍ତୁ ତାଙ୍କୁ ଯେଉଁ ତିଥିଟି ସୁହାଉଛି, ସେଇ ତିଥିରେ ସେ ଜଗନ୍ନାଥଙ୍କ ରଥଯାତ୍ରା କରୁଛନ୍ତି। ସେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ କରନ୍ତୁ, ଯାହା କରିବେ କରନ୍ତୁ। ଜଗନ୍ନାଥଙ୍କୁ ନେଇ ଯେକୌଣସି କାର୍ଯ୍ୟକ୍ରମ କରିବାରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ରଥଯାତ୍ରାଟି ଯେଉଁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୁଏ, ସେଇ ତିଥିଟିକୁ ଟିକେ ରଖନ୍ତୁ। ଯଦି ଏଇଭଳି ଚାଲିବ, ତାହେଲେ 100 ବର୍ଷ ପରେ ଆମର ଉତ୍ତର ପିଢ଼ି ପ୍ରଶ୍ନର ଉତ୍ତର ଦେଇପାରିବନି ରଥଯାତ୍ରାର ତିଥିଟି କ'ଣ। କାଲିଫର୍ଣ୍ଣିଆରେ ଗୋଟିଏ ତିଥି, ଲୁଧିଆନାରେ ଆଉ ଗୋଟିଏ ତିଥି, ପୁରୀରେ ଆଉ ଗୋଟିଏ ତିଥିରେ ହେବ। ଏହା କ'ଣ ଆମେ ଗ୍ରହଣ କରିପାରିବା? ବିନମ୍ରତାର ସହିତ ଆମେ ନିବେଦନ କରୁଛୁ। କେଉଁ ଅନୁଷ୍ଠାନ କରୁଛି? ଇସ୍କନ ଅନୁଷ୍ଠାନ କରୁଛି। ଇସ୍କନ ଅନୁଷ୍ଠାନ ତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଆମେ ବହୁତ ଚେଷ୍ଟା କଲେ, ବହୁତ ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ, ସ୍ୱାଗତ ମଧ୍ୟ କରୁଛୁ। ସେମାନେ ଆଉ ଗୋଟିଏ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ସେ ପୁରୀରେ କରିବା ପାଇଁ କହିଥିଲେ। ଆମ ସମସ୍ତଙ୍କର ବିଶ୍ୱାସ ଏବଂ ସମ୍ମାନକୁ ଆଗରେ ରଖି ଆମେ କହିଥିଲୁ, ଆଉ ଯେତେ ବଡ଼ ଜଗନ୍ନାଥ ମନ୍ଦିର କରୁଛ କର, କିନ୍ତୁ ସବୁଆଡ଼େ କର, ସେଇ ପୁରୀରେ ଶ୍ରୀକ୍ଷେତ୍ରରେ ଆଉ ଗୋଟିଏ ମନ୍ଦିର କର ନାହିଁ। ତାକୁ ସେ ସମ୍ମାନ ଜଣାଇ ଗ୍ରହଣ କଲେ, ଆଉ ସେ ଯୋଜନା ଆଉ ହାତକୁ ନେଇନାହାନ୍ତି। ଖୋଦ ଗଜପତି ରାଜା ଆମର ଏ ସମ୍ପର୍କରେ ସେମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ତାକୁ ସେ ଶୁଣୁନାହାନ୍ତି। ତେଣୁ ଆମଠୁ ଯେଉଁମାନେ ବିଭିନ୍ନ ସୁବିଧା ସୁଯୋଗ ନେଇ ଆମ ମାଟିରେ ଆମ ଜଗନ୍ନାଥଙ୍କୁ ନେଇ ଯେଉଁଥିରେ ଆମର ପରିଚୟ ଅଛି, ତାଙ୍କର କାର୍ଯ୍ୟକ୍ରମକୁ ଯଦି ଜଣେ ବିଭ୍ରାଟ କରିବ, କଦର୍ଥ କରିବ, ଆମେ କ'ଣ ତାର ପ୍ରତିବାଦ କରିବା ନାହିଁ? ଏଇଟା ହିଁ ମାତ୍ର ବିନମ୍ରତା ସହିତ କହୁଛି। ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛି, ତାଙ୍କର ଯେଉଁ ହେଡ଼କ୍ୱାର୍ଟରରେ ନିଷ୍ପତ୍ତି ହେଉଛି, ତାଙ୍କୁ ଏଇ ଭାବାବେଗ କଥା ବୁଝେଇ ଦିଅନ୍ତୁ। ଜଗନ୍ନାଥ କାର୍ଯ୍ୟକ୍ରମ ଏଭଳି ହୁଏ ନାହିଁ। ଠିକ୍ ସେହିପରି ଭାବରେ ଲୁଧିଆନାର ବନ୍ଧୁମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଯଦି ଗୁରୁ ନାନକଙ୍କର ଜନ୍ମତିଥିକୁ ଭିନ୍ନ ଏକ ତିଥିରେ ଜଣେ ପାଳନ କରିବାକୁ ଚାହିଁବ, ଯଦି ଗ୍ରନ୍ଥ ସାହେବ ସମ୍ପର୍କରେ ଭିନ୍ନ ଏକ ବ୍ୟାଖ୍ୟା କରି ଅନ୍ୟ କ'ଣ କରିବାକୁ ଚାହିଁବ, ତାହେଲେ ତାଙ୍କର ଭାବାବେଗ ପ୍ରତି ଆଘାତ ଲାଗିବ ନା ଲାଗିବ ନାହିଁ? ସେତିକି ମାତ୍ର ନିବେଦନ। ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉ, କିନ୍ତୁ ଅତିଥିରେ ନ ହେଉ। ଆମେ ସମସ୍ତେ ଆମର ଭାବାବେଗକୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ଦରକାର ଯେ ଏଭଳି ଏକ କାର୍ଯ୍ୟକ୍ରମ ଆପଣଙ୍କ ରାଜ୍ୟରେ ହେବା ଫଳରେ ଆମେ ଓଡ଼ିଆମାନେ ଜଗନ୍ନାଥଙ୍କୁ ଯାହାଙ୍କର ପରିଚୟ ବୋଲି ଆମେ ଭାବୁଛୁ, ଜଗନ୍ନାଥଙ୍କୁ ଜଗତର ନାଥ ବୋଲି ସାରା ବିଶ୍ୱରେ ସମ୍ମାନ ମିଳୁଛି, କାହିଁକି ତାଙ୍କର ଏ ତିଥିଟାକୁ ଅତିଥିରେ କରୁଛନ୍ତି? କ'ଣ ସେଥିରେ ଲାଭ ତାଙ୍କୁ ମିଳୁଛି? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ এই ରଥଯାତ୍ରା କରିବାରେ ତାଙ୍କର କ'ଣ ଅସୁବିଧା ଅଛି? ଯଦି ଜଗନ୍ନାଥକୁ ଯାଇ ଅନ୍ୟ ଉତ୍ସବ ସେ କରିବାକୁ ଚାହୁଁଛନ୍ତି, ସେ କରନ୍ତୁ, କିନ୍ତୁ ଠିକ୍ ସେଇ ରଥଯାତ୍ରା ବୋଲି କହି ରଥଯାତ୍ରା ଭଳି ପାଳନ କଲେ ଆମ ପ୍ରତି ଆଘାତ ଲାଗୁଛି। ଆମେ ସମସ୍ତେ ଏ ସମ୍ପର୍କରେ ସଚେତନ ହେବା ଦରକାର। ସରକାରଙ୍କ ଦୃଷ୍ଟି ଆକର୍ଷଣ ମୁଁ କଲି। ଜାତୀୟ ସଙ୍ଗୀତ ହିସାବରେ ଯଦି ଓଡ଼ିଶାର ଆଞ୍ଚଳିକ ଜାତୀୟ ସଙ୍ଗୀତ ହିସାବରେ ଆମେ ଏହାକୁ ଗ୍ରହଣ କରୁଛେ, ବନ୍ଦେ ଉତ୍କଳ ଜନନୀ ଗାନ ହେଲା ବେଳେ ସମସ୍ତଙ୍କୁ ଦଣ୍ଡାୟମାନ ହେବା ପାଇଁ ଆମେ ଅନୁରୋଧ କରୁଛେ। ସମସ୍ତେ ଏହାକୁ ସମ୍ମାନ ମଧ୍ୟ ଜଣାଉଛନ୍ତି। ଅଧିକାଂଶ ସଭା ସମିତିରେ ମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି, ବିଧାୟକମାନେ ଉପସ୍ଥିତ ରହୁଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହୁଛନ୍ତି। ପ୍ରାରମ୍ଭିକ ସଙ୍ଗୀତ ହିସାବରେ ବନ୍ଦେ ଉତ୍କଳ ଜନନୀର ଗାନ କରାଯାଉଛି, ଅତି ଉତ୍ତମ କଥା। କିନ୍ତୁ କିଏ କେଉଁ ଢଙ୍ଗରେ ଗାଉଛି, କିଏ ବାଜା ବଜେଇକି ଗାଉଛି, କିଏ ବିଭିନ୍ନ ସ୍ୱର ଦେଇକି ଗାଉଛି, କାହାର 5 ମିନିଟ୍, କାହାର 3 ମିନିଟ୍, କାହାର 7 ମିନିଟ୍, ଏଇଭଳି ନାଚ ଗୀତ ମଧ୍ୟ ତା ସହିତ ଯୋଡ଼ାଯାଉଛି। ମୁଁ ଭାବୁଛି ଜାତୀୟ ସଙ୍ଗୀତର ଉପଯୁକ୍ତ ସମ୍ମାନ ଇଏ ହେଉନାହିଁ। ଆପଣ ଜନଗଣ ମନକୁ ବିଭିନ୍ନ ରୂପରେ ଗାଇବାର କାହାଠୁ ଆପଣ ଶୁଣିଛନ୍ତି କି? ତେଣୁ ବନ୍ଦେ ଉତ୍କଳ ଜନନୀକୁ ଯଦି ଆମେ ଜାତୀୟ ସଙ୍ଗୀତର ମାନ୍ୟତା ଦେବାକୁ ଚାହୁଁଛୁ, ଆମେ ସବୁ ଓଡ଼ିଆ ଯେଉଁ ଯେଉଁ ସଭା ସମିତିରେ ଏ ଗାନ କରାଯାଉଛି, ଏହା ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ବା ନିର୍ଦ୍ଦିଷ୍ଟ ପଙ୍କ୍ତିରେ ଗାୟନ କରାଯାଉ ଏବଂ ସେଇଠି କଲେ ଆମର ଏ ସୁବିଧାଟି ହେବ, ଆମେ ପ୍ରକୃତ ସମ୍ମାନ ଦେଇପାରିବା। ସରକାର ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ମୁଁ ନିବେଦନ କରୁଛି।